ଆଶାକର୍ମୀଙ୍କ ବିଭିନ୍ନ ସମସ୍ୟା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଲେ ବିଜେଡି ସାଂସଦ। ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ଓ ସେମାନଙ୍କ ସର୍ବନିମ୍ନ ମଜୁରୀ 18,000 ଟଙ୍କା କରିବାକୁ ଦାବି କରିଛନ୍ତି ବିଜେଡି ସାଂସଦ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଶାକର୍ମୀଙ୍କ ଚାକିରି ନିୟମିତ କରିବା, ସାମାଜିକ ସୁରକ୍ଷା ପ୍ରଦାନ କରିବା ସହ ପେନ୍ସନ୍ ଓ ଅବସରକାଳୀନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି ବିଜେଡି ସାଂସଦ। ରାଜ୍ୟରେ 50,000 ଆଶାକର୍ମୀ ଅଛନ୍ତି। କରୋନା ମହାମାରୀ ସମୟରେ ସେମାନେ ପରିବାରକୁ ଛାଡ଼ି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଦିନକୁ 15 ଘଣ୍ଟା କାମ କରିବା ପରେ ବି 4500 ଟଙ୍କା ପାଉଛନ୍ତି ଆଶାକର୍ମୀ। ଆଶାକର୍ମୀଙ୍କ ସର୍ବନିମ୍ନ ମଜୁରୀ 18,000 ଟଙ୍କା କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ବିଜେଡି ସଂସଦୀୟ ପ୍ରତିନିଧି ଦଳ।
ଆମେ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଆଜି ଅନୁରୋଧ କରିଥିଲୁ। ସେ ମଧ୍ୟ ଆମ ସହିତ ସହମତ ହେଇଥିଲେ। ଏଇ ମା ମାନଙ୍କ ଦାୟିତ୍ୱ କେନ୍ଦ୍ର ସରକାର ଯଦି ତାକୁ ବିଚାରକୁ ନ ନେବ, ସରକାରୀ ମାନ୍ୟତା ପ୍ରଦାନ ନ କରିବ, ମାସକୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ପ୍ରଦାନ ନ କରିବ, ସେମାନେ ଏ ସ୍ୱାସ୍ଥ୍ୟ କର୍ମୀ ଭାବରେ ତାଙ୍କର ଯେଉଁ ପରିଚୟ, ସେ ପରିଚୟ ବି ତାଙ୍କର ନାହିଁ। ତେଣୁକରି ଏସବୁ କଥାକୁ ବିଚାର କରି, ଗମ୍ଭୀରତାର ସହିତ ବିଚାର କରି ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକି ବଢ଼ିବା କଥା ଯେତେବେଳେ ଆମେ ଚିନ୍ତା କରୁଛେ, ଆଶା କର୍ମୀଙ୍କୁ ଅଗ୍ରାଧିକାର ଦେବା ନିହାତି ନିହାତି ଜରୁରୀ।
ଆମର ମୁଖ୍ୟମନ୍ତ୍ରୀ ବାବୁ ଆଦେଶ ଦେଇଥିଲେ ଯେ କେନ୍ଦ୍ରମନ୍ତ୍ରୀ ପାଖରେ ମନ୍ତ୍ରୀକୁ ଟିକେ ଜଣାଇବା ପାଇଁ। ଆମେ ମନ୍ତ୍ରୀକୁ ଜଣାଇଲୁ ଯେ ଆମର ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ 18,000 ଦରମା ଦିଆଯାଉ। ସେମାନଙ୍କୁ କିଛି ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି, ଅଳ୍ପ ଟଙ୍କା ପାଉଛନ୍ତି, ବହୁତ କାମ।